ଆସନ୍ତାକାଲି ତ ମହାପ୍ରସାଦ ବାହାରିବ। ଆଜି ନୀତିକାନ୍ତି ବହୁତ ଭଲରେ ହେଇଛି ଆଉ ଆମେମାନେ ଚେଷ୍ଟା କରୁଛୁ ଆଜି ରାତିରେ ଜଗନ୍ନାଥଙ୍କର ଆଜି ଭୋଗ ହେଇପାରେ, ବଡ଼ସିଂହାର ଭୋଗ ଆଜି ହେବ। ସେଥିଯୋଗୁଁ ନୀତିକାନ୍ତି ଶୀଘ୍ର ହେଇଛି ଏବଂ ସେଇ ହିସାବରେ ମହାପ୍ରଭୁଙ୍କର ଚଳନ୍ତି ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ହେଉଛି। ନୀତିକାନ୍ତି ବହୁତ ବିଫୋର୍ ଟାଇମ୍ରେ ହେଇଯାଉଛି। ଆଉ ଯଦି ଆପଣଙ୍କର ଆର ବର୍ଷ ବି ହେଇଥିଲା, ଯଦି ମହାପ୍ରଭୁ ବଡ଼ସିଂହାର ଭୋଗ ହେଲା, ଜାଣିବେ ଆଜି ରାତି ହିଁ ମହାପ୍ରସାଦ ଭାଇଲା। ଏବଂ ଏଥର ବି ଅଣସର 15 ଦିନ ହେଇଛି। ସେଥିଯୋଗୁଁ ପ୍ରଭୁଙ୍କର ନବଦିନ ଯାତ୍ରା ପ୍ରଥମରୁ ଆଜି ହିଁ ଜଗନ୍ନାଥଙ୍କ ମହାପ୍ରସାଦ ହେବ। ହେଲା ଭଲ, ବହୁତ ବଢ଼ିଆ ପରିବେଶ ଅଛି, କିନ୍ତୁ ଭକ୍ତ ନାହାନ୍ତି, ତାର ଆନନ୍ଦ ନିଆରା। ଭକ୍ତ ଥିଲେ ତାର ଆନନ୍ଦ ଥାନ୍ତା। ଯିଏକି ଭକ୍ତ ବିହୀନ ରଥଯାତ୍ରା ହେଉଛି ଆଉ ବହୁତ ମାନେ ଦୁଃଖଦାୟକ ଘଟଣା।
ଗୋଟେ ଦୁଃଖ ବି ଆସୁଥିବ।
ମୋର କଣ, ସମସ୍ତଙ୍କର, ସମସ୍ତେ ପ୍ରଭୁ ଭକ୍ତର ଭଗବାନ, ଭକ୍ତ ଭଗବାନ ମିଳନ ହେଉଥିଲେ ତାଙ୍କ ଯାତ୍ରା, ଇଏ ଜଗନ୍ନାଥଙ୍କ ଯାତ୍ରା। ଏଇଟା ହେଲା ମହାପ୍ରଭୁଙ୍କର ରଥଯାତ୍ରା, ତାଙ୍କ ନିଜ ଯାତ୍ରା। ତାଙ୍କ ନିଜ ଯାତ୍ରାରେ ଭକ୍ତ ନ ଆସିପାରୁଛନ୍ତି, ଆଉ ୟାଠୁ ଭଳି କ'ଣ ଦୁଃଖଦାୟକ ଅଛି?
ଭକ୍ତଙ୍କ ପାଇଁ ଲୀଳାଖେଳା କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି।
ନିଶ୍ଚିନ୍ତ ଭକ୍ତଙ୍କୁ ଦେଖା ମହାପ୍ରଭୁ ଆସିଛନ୍ତି, ନହେଲେ ଏ ରଥଯାତ୍ରା ହିଁ ବନ୍ଦ ହେଇଯାଇଥାନ୍ତା। ନିଜେ ପ୍ରଭୁ ତାଙ୍କ ଯାତ୍ରା ନିଜେ ହିଁ କରୁଛନ୍ତି। ଜଗନ୍ନାଥ କରନ୍ତୁ, ଆଗାମୀ ରଥଯାତ୍ରା ଭକ୍ତ ହୁଅନ୍ତୁ ଏବଂ କରୋନା କୋଭିଡ଼ ଦୂର ହଉ, ସଂସାରରେ ଶାନ୍ତି ଆସୁ। ସେଇ ଜଗତନାଥ ଜଗନ୍ନାଥ ଚାହିଁବେ ସବୁ ହେବ।